ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ବହୁତ ସାରା କିଷାନଙ୍କୁ ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଏବେ ଏବେ ରିସେଣ୍ଟଲି ଅପଡ଼େଟ୍ ଆସିଛି, ଆପଣମାନେ ପିଏମ୍ କିଷାନ ଯୋଜନାରେ ଚାହିଁଲେ ଆପ୍ଲାଏ କରିପାରିବେ, ଅଫଲାଇନ୍ରେ ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିଛନ୍ତି ହୁଏତ, ଆପଣମାନେ ଏହି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜାଣିନାହାନ୍ତି ବି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ନିହାତି ରହିବା ଦରକାର, ଯାହାଫଳରେ କି ଆପଣମାନେ ବେନିଫିଟ୍ ପାଇପାରିବେ ପିଏମ୍ କିଷାନ ଯୋଜନାରେ। ତ ଫ୍ରେଣ୍ଡ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ ହେଉଛି, ତ ଆପଣମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତାର କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେବି। ଯାହାକି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି 18 କରୋଡ଼, ମାନେ 18 କରୋଡ଼ କିଷାନଙ୍କ ଆକାଉଣ୍ଟରେ ଅଲରେଡ଼ି 2000 ଟଙ୍କା ଲେଖା ପେଡ୍ କରାଯାଇଛି। ଯଦି ଆପଣମାନେ ବି କିଷାନ ବି ଅଟନ୍ତି, ନିଶ୍ଚିତ ଭାବରେ ଆପଣମାନେ ଲାଭ ଉଠାଇଥିବେ। ଯଦି ଆପଣଙ୍କୁ ମିଳିନି, ନିହାତି ଭାବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମିଳିଛି ବି କମେଣ୍ଟ କରନ୍ତୁ, ଆମର ପବ୍ଲିକ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ବେଶୀ ଦିନ କରି ଆରମ୍ଭ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଆପଣମାନେ ଏହିପରି କିଛି ଡେଲି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରନ୍ତୁ। ତ ପୁଣି ଯେମିତି ମୁଁ ଏକ ୱେବସାଇଟ୍ ଲିଙ୍କ ଆପଣ ଦେଖିଥିବେ, krishijagaran.com। ତ ଏଇଥିରେ ନୂଆ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ମୁଁ ଏଠି ଦେଖେଇଲି। ତାର ପ୍ରପର ଡିଟେଲ୍ସ ଆପଣଙ୍କୁ ଦେଖିବି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ପ୍ରଥମେ ପ୍ରୋସେସ୍ ଅନୁଯାୟୀ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଲେ ଆପଣଙ୍କୁ ଏସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ କ୍ରସ୍ କରି ଆପଣ ଟିକେ ତଳକୁ ଆସିଲେ ସବୁ ଯାକ ପ୍ରୋସେସ୍ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଡାଟା ଆପଣ ମିଳିବ, ଆପଣମାନେ ପିଏମ୍ କିଷାନର କ'ଣ କ'ଣ ବେନିଫିଟ୍ ମିଳିବ। ଦେଖନ୍ତୁ, ଅନଲାଇନ୍ ବ୍ୟାଙ୍କ କେମିତି ଟ୍ରାଞ୍ଜାକ୍ସନ୍ କରିବେ। ତା ସହିତ ଆପଣ ଏଗ୍ରିକଲଚର, ଯେଉଁଟାକି ଏଇଟା ଆମର ଓଡ଼ିଶାରୁ ନୁହେଁ, ଏଇଟା ବିହାରରେ ରହୁଛି। ତ ପିଏମ୍ କିଷାନର କିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ, କ୍ରେଡ଼ିଟ୍ ଅଫର୍ କ'ଣ ଅଛି, ତା ସହିତ ରେଜିଷ୍ଟ୍ରେସନ୍। ଏଇଠି ବହୁତ ସାରା ବହୁତ ସାରା ଏମିତି କିଛି ଅପସନ୍ ଦେଇଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ପଢ଼ିବେ, ସେ ଅନୁସାରେ ଫାଇଦା ଉଠାଇ ପାରିବେ। ତା ସହିତ ଆପଣ ଦେଖିପାରୁଥିବେ ପିଏମ୍ କିଷାନ ମୁଦ୍ରା ଲୋନ୍, ଆପଣମାନେ ଚାହିଁଲେ ବି ଏଥିରେ ଲାଭ ଉଠାନ୍ତୁ। ସବୁକିଛି ଏଇଠି ଇନଫର୍ମେସନ୍ ପାଇବେ। ତ ମେନ୍ ପଏଣ୍ଟ ରହିଛି, ଆପଣମାନେ ପିଏମ୍ କିଷାନର ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଏସବୁ ଯେଉଁ ପ୍ରୋସେସ୍ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଦେଇଛି, ଆମର ଯେଉଁ ପାଞ୍ଚଟି ପ୍ରୋସେସ୍ ଦେଇଛି, ତ ଏଇଠି ଆପଣ ସବୁଯାକ ଆମର ଅଫିସିଆଲ ୱେବସାଇଟ୍ରେ ମିଳିଯାଉଛି। ଯାହାକି ଆପଣମାନେ ଦେଖିପାରୁଥିବେ ଏଠି ପିଏମ୍ କିଷାନର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍, ତାପରେ ଆପଣଙ୍କର ହୋମ୍ ପେଜ୍ ଆସୁଛି, ତାପରେ ଫାର୍ମର କର୍ଣ୍ଣର। ଏସବୁ ଆମକୁ କିଛି ଜାଣିବା ଦରକାର ନାହିଁ। ପ୍ରଥମେ ଆମର ଆପ୍ଲାଏ କରିବା କିପରି, ସେଇଟା ଆମେ ଜାଣିବା ଇମ୍ପୋର୍ଟାଣ୍ଟ। ତ ଏଇଠି ଆପଣ ଦେଖିପାରୁଥିବେ, ଯାହାକି ଅଫିସିଆଲ ୱେବସାଇଟ୍ରେ ଏଇଟା ଆପଣ କ୍ଲିକ୍ କଲା ପରେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କୁ କିଏ ସିଏସସି ସେଣ୍ଟର ଯେଉଁଟାକି କରିଦେଇଛନ୍ତି, ସେମାନେ ଡିଟେଲ୍ସ ଡାଟା ଜାଣିନାହାନ୍ତି। ତ ଆପଣମାନେ ଏଇଠି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ସିଏସସି ସେଣ୍ଟର ଲେଖା ହେଇଛି। ଏସବୁ କାମ ସିଏସସି ସେଣ୍ଟର ହୁଏ। ଯେଉଁମାନେ ଜାଣିଛନ୍ତି, ସେମାନେ ତାଙ୍କ ମୋବାଇଲରେ ସେମାନେ କରିଦେଉଛନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, କ'ଣ କରିବେ? ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଯେଉଁଟା ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଠି ଇମ୍ପୋର୍ଟାଣ୍ଟ ଲେଖା ହେଇଛି, important document like Aadhaar card, bank account number, etc. ତ ଆପଣମାନେ ଜାଣିଥିବେ, ଆପଣଙ୍କ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବର ରହୁଛି। ଆପଣମାନେ ଜାଣିଥିବେ, ଆପଣଙ୍କର ମୋବାଇଲ ନମ୍ବର ରହୁଛି ସେଥିରେ। ତ ନେକ୍ସଟ ଏଇସବୁ ଜିନିଷ ଦରକାର ସହିତ ତାପରେ ଦେଖନ୍ତୁ, ନମ୍ବର ଥ୍ରୁ which ଯେଉଁଟାକି ଅଛି, number through which the keep the checking PM Kisan status, ଯେଉଁଟାକି ଆପଣଙ୍କର ଥିବ ଯେଉଁ ଆଧାର କାର୍ଡ଼ ନମ୍ବର, ସେଥିରେ ଆପଣ ଷ୍ଟାଟସ୍ ସବୁ ଚେକ୍ କରିପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ଏଠି ଦେଇଛି ପିଏମ୍ କିଷାନ ଆଧାର ଡିଟେଲ୍ସ, ଯାହାକି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ଏଠି ବହୁତ ସାରା କିଷାନ ବି ଜାଣିନାହାନ୍ତି। ଏଡ଼ିଟ୍ ଆଧାର ଡିଟେଲ୍ସ ଆପଣ କ୍ଲିକ୍ ଉପରେ କ୍ଲିକ୍ କଲେ ଆପଣ ପାଇଯିବେ directly download KCC form। ମାନେ ବହୁତ ସାରା ଅଛନ୍ତି, ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରି ତା ଲୋନ୍ ବି ଆପଣମାନେ ଆଣିପାରିବେ। ପିଏମ୍ କିଷାନ ଷ୍ଟାଟସ୍ର ଯେଉଁଟାକି ନୂଆ ଅପଡ଼େଟ୍ ଆସିଛି, ଆପଣ ଅଫିସିଆଲି ୱେବସାଇଟ୍ ଗଲେ ଏଇଠି ଆପଣ ଇନଫର୍ମେସନ୍ ପାଇପାରିବେ, ନୂଆ ଅପଡ଼େଟ୍ ଆସିଛି। ତ ଖାସ କରି ଆପଣମାନେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ, ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍, ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଜାଣିପାରିଥିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ନିହାତି ଦରକାର। ଏସବୁ ନେଇକି ଆପଣ କେଉଁଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ମାନେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଡାଇରେକ୍ଟଲି ଆପଣଙ୍କ ଲେଖା ହେଇଛି, ଏଇଟା ହିଁ ମୁଁ ଆପଣଙ୍କୁ କହିପାରିଲିନି। ଦେଖନ୍ତୁ, ଏଇଠି ଲେଖା ହେଇଛି ସିଏସସି ସେଣ୍ଟର।
ଯେଉଁଟାକି ଏବେ ବର୍ତ୍ତମାନ ଖୋଲା ହେଉଛି, ଅଲରେଡ଼ି ଖୋଲା ସରିଛି। ଆପଣମାନେ ଯାଆନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ଆଧାର କାର୍ଡ଼ ଆଣ୍ଡ ବ୍ୟାଙ୍କ ଆକାଉଣ୍ଟ ଦେଇ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ କିଷାନ ଭାଇ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆସେ, ଯାହାଫଳରେ ଆପଣମାନେ ପାଇପାରିବେ।